ତୁମକୁ କୋଳେଇ ନବା ପାଇଁ ମୁଁ ପରା ଅଛି। ଅନେକ ଲାଇଫ ମୁଁ ତୁମକୁ ନିଜ କରିବାକୁ ଆସିଛି। ହେଲେ ତମେ ମୋ ହାତରେ ଜମାରୁ ଧରା ଦେଲନି। ତେଣୁ ସେଇ ସୁଗମର ପ୍ରେମରେ ଉବୁଟୁବୁ ହୋଇ ନାରୀ ବହୁତ ଛାୟା ତଳେ ଏ ନୀଳ ଖଟ ଭିତରେ ତମ ସହିତ ମୋର ଗଢ଼ି ଉଠିବ ଗୁପ୍ତ ସମ୍ପର୍କ।
ନାଇଁ, ମୁଁ ତୁମ ହାତ ଧରି ନେଉଟାଉଛି, ଦୟାକରି ତମେ ମତେ ଛାଡ଼ିଦିଅ।
ଅଗ୍ନିପଥ ପ୍ରତିମାନଙ୍କ ସହ ଉଡ଼ିବାକୁ ମତେ ବେଶ ଭଲ ଲାଗେ।
ମୋ ଜୀବନଟାକୁ ନଷ୍ଟ କରିଦିଅନି। ତମକୁ ନେଉଟାଉଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ।
ମୁଁ ବି ବଞ୍ଚିବାକୁ ଚାହୁଁଛି ରଜନୀଗନ୍ଧାର ହୁଲୁ ହୁଲୁ ବାସନାରେ, ମାଂସ ମାଂସର ଆକର୍ଷଣୀୟ ସ୍ୱାଦରେ। ତୋ ଦେହରୁ ଯୋଉ ଯୌବନର ମହକ ପାଉଛି, ସେ ମହକ ଆଜି ଯାଏ ମତେ ପାଗଳ କରିଅଛି। ସବୁଆଡୁ ଏ ଦେହକୁ ଝୁଲୁଥିବା ବାଘମାନେ ଏଇ ଦେହକୁ ଝୁଲୁଥାନ୍ତି। ପ୍ରଜାପତି ମାନେ ଉଡ଼ିଲେ ମୋ ଦେହରେ ରୋମାଞ୍ଚ ଆଉ ସେ ରୋମାଞ୍ଚ ଲାଙ୍ଗୁଏଜ ଭିତରେ ପଶିଗଲେ ମତେ ନିଜକୁ ବେଶ ଭଲ ଲାଗେ।
ମୁଁ ତୁମକୁ ନେଉଟାଉଛି, ମତେ ଟିକେ ଦୟା କର।
ନାଇଁ ନାଇଁ ଅନୁ, ନାଇଁ ନାଇଁ। ଯିଏ ଥରେ ନାରୀ ଦେହର ଭାଷା ପରିସରିଛି, ତାକୁ ଏ ଦୁନିଆର କୌଣସି ଭାଷା ଭଲ ଲାଗେ। ଅଳ୍ପ ପ୍ରତିବାଦ କରି ତୋ ଦେହର ଭାଷା କରିବାକୁ ମତେ ଖୁବ ବଞ୍ଚିତ କରିପାରୁନି।
ରବି, ତୁମର ଏଇ କଥା ସପନା କୁହନା। ମୁଁ ଏବେ 4 ଦିନର ପୁଅ ଛୁଆଟାର ମା।
ରଥ ଗଡ଼ିଲେ ମତେ, ଚକ ଗଡ଼ିଲେ 12 ହାତ। ତାର କଣ୍ଟା କେବଳ ସେଇ ଶୁଭମ ଥିଲା। ହେଲେ ଆଜି ତାରି ରକ୍ତ ମଧ୍ୟ ଆମ ଦି ଜଣଙ୍କ ରାସ୍ତାର କଣ୍ଟା ହୋଇଗଲା। ଯଥାଶୀଘ୍ର ଏ କଣ୍ଟାକୁ ହଟାଇ ମୋ ଆଗ ରାସ୍ତା ସଫା କରିବି।
ହାତରେ ନ ମାରି ତାକୁ ହାତରେ ମାରି। ହାତ ମାରିଲେ ହାତେ, ହାତ ମାରିଲେ 12 ହାତେ। ହେଲେ ବି ହାତ ପୁରା
ଧନ କାନ୍ଦ ନା ହେଲା ସେ ଧରୁଛି। କେତେ ଜଣ ଆସ କି? ଆମେ 5 ଜଣ।